ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ଭଲ ଭାବରେ ଥିବେ ଆଉ ମୁଁ ଆପଣମାନଙ୍କ ଗୁରୁ ଶେଷରୁ ବହୁତ ଭଲ ଭାବରେ ଅଛି। ଆଜି ହେଉଛି ଶୁକ୍ରବାର, 12 ତାରିଖ। ଆଉ ମୁଁ ଏଇଠି କେଉଁଠି ବସିଛି ଆପଣମାନେ ଜାଣିପାରୁଥିବେ। ତ ଏଇଠି ମୋ ପୁପୁ ଯେଉଁ ଟେଣ୍ଟ ବନେଇଥିଲା, ତା ତଳେ ବସି ପଡ଼ିଛି। ଆଉ ତା'ର ଆଉ ଗୋଟେ EVS exam ଅଛି, ତ EVSର କୋଶ୍ଚିନ୍ ସବୁ ରେଡ଼ି କରୁଛି। ଏଇଠି ଦେଖନ୍ତୁ, ତାଙ୍କର ତା'ର ସବୁ କୋଶ୍ଚିନ୍ ପେପର୍ ଏଇଭଳିଆ ରେଡ଼ି କରିଦେଉଛି। ତାଙ୍କର ସବୁ କ'ଣ ପଢ଼ା ହେଲାଣି ନା କମ୍ୟୁନିକେସନ୍ ଆଉ କମ୍ୟୁନିଟି ହେଲ୍ପର୍ସ, କ୍ଲଥେସ୍, ଏଗୁଡ଼ା ସବୁ ପଢ଼ା ହେଲାଣି। ତ ତାକୁ ତା'ର ଇଜି କରିବା ପାଇଁ ମୁଁ କୋଶ୍ଚିନ୍ ବନେଇ ଦେଉଛି। ତ କୋଶ୍ଚିନ୍ କରି ରେଡ଼ି କରି ରଖିଦେଲେ ସେ ତା'ର ଟ୍ୟୁସନ୍ରେ ଯାଇକି ସେଇ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଲେଖିଦେଇକି ଆସିବ। ତ ଏମିତି। ତ ଏଇଠି ଦେଖନ୍ତୁ ରୁମ୍ର ଅବସ୍ଥା କେମିତି ହେଇଛି। କାଲି ରାତିରୁ ସେ ଟେଣ୍ଟ ବନେଇଥିଲା ବ୍ଲାଙ୍କେଟ୍ରେ, ଆଉ ତାକୁ ସେ ଏକ୍ଜାମ୍ ଦେବାକୁ ଗଲାବେଳକୁ କହିଥିଲା, ମାମା ଖୋଲିବନି, ଏମିତି ଅଛି। ଆଉ ତ ଏଇଠି ଦେଖନ୍ତୁ, ମୋ ପୁପୁ ଏକ୍ଜାମ୍ ଦେଇକି ପଳେଇ ଆସିଲେଣି। ଆସିକି ଏଇଠି ବସିକି କାର୍ଟୁନ୍ ଦେଖୁଛି। ତା ଜେଜେ ଏଇଠି ବସିକି ଚାଉଳ କ'ଣ ଗୋଟେ ବଛା ବଛି କରୁଛନ୍ତି, ଚାଉଳ ବାଛୁଛନ୍ତି। ଆଉ ମୁଁ ଏଇଠି ମୋର ଚା ବନେଇକି ନେଇକି ପଳେଇ ଆସିଲି। ଚା ଆଉ କି ସ୍ନାକ୍ସ ଟିକେ ନେଇଯିବି। ତ ଏବେ ଦେଖନ୍ତୁ, ମୋ ପୁପୁ ଟ୍ୟୁସନ୍ ବାହାରିଲା। ଏକ୍ଜାମ୍ ଦେଇକି ଆସିଛି, ଅଧଘଣ୍ଟା ନ ହେଉଣୁ ତାଙ୍କର ଟ୍ୟୁସନ୍ ଥିଲା। ତ ସେ ସ୍କୁଲ ଡ୍ରେସ୍ ଚେଞ୍ଜ କରିନି। ଏବେ ତାକୁ ଜଣା ପଡ଼ିବ ଯେ ମୁଁ ସ୍କୁଲ ଡ୍ରେସ୍ ପିନ୍ଧିକି ଯାଉଛି ବୋଲି କେମିତି ରିଆକ୍ସନ୍ ଦେଉଛି, ମାମା ଏଇଟା କ'ଣ?
ସେଇଟା ଥାଉ, କିଛି ନା, ଧୋଇଦେବୁ ନା।
ପ୍ରୋବ୍ଲେମ୍ ନାହିଁ, ମୁଁ ଧୋଇଦେବି।
ଏଟା ଧୁଆ ହେଇଯିବ।
ତ ଏଇଠି ଦେଖନ୍ତୁ, ଡିମ୍ପଲ ଆଉ ଡାଡନ ବାହାରିଲେ ଟ୍ୟୁସନ୍। ଭାଇ ନେଉଛନ୍ତି ଛାଡ଼ିବାକୁ ଆଉ ଗଲେ। ବାଇ ବାଇ। ଚାଲିଲେ ଆଉ ବାଇ ବାଇ। ତ ଏଇଠି ଦେଖନ୍ତୁ, ଆମର ପିୟୁଷ କ'ଣ ହେଉଛି।
କ'ଣ?
ପାୟଲ ଏବେ ଭଲ ଭଲ କଥା କହୁଛି ବାପାଙ୍କୁ।
ପୁଅ, ତୁ ଯାଇଥିଲୁ?
ଦୌଲା ଆଜି କିଛି ବ୍ଲଗ୍ ବନାଏନି। ଏଠି ପିୟୁଷକୁ ଦେଖନ୍ତୁ କ'ଣ ହଉଛି। ଏଠି କ'ଣ ହଉଛି? ଏଠି ମାଉସୀ କ'ଣ କରୁଛନ୍ତି? ଏଠି ମାଉସୀ ଆଳୁ କାଟୁଛନ୍ତି। ମାଉସୀ ଆମର ଆକ୍ଟିଭ ଲେଡି ହେଲା, ଯେତେବେଳେ ଦେଖ କାମ କରୁଥିବେ। ଆଉ ଆମର ଏଠି ପିୟୁଷ, ପିୟୁଷ ନମ୍ବର ୱାନ୍ ଡନ୍। ଏଇଠି ଆମର ପାୟଲ କ'ଣ ହଉଛି? ପାୟଲ ଆମର ପୁରା ମନଷ୍ଟର ହେଇକି ପିୟୁଷକୁ ଡରଉଛି।
ଏବେ ପାୟଲ ଆଉ ପିୟୁଷ ସହିତ ଟିକେ ବହୁତ ମଜାମସ୍ତି ହେଇଗଲା। ଏବେ ଚାଲନ୍ତୁ ବାଥରୁମ୍ ଆଡ଼େ ଟିକେ ଯିବା। ବାଥରୁମ୍ରେ ମୋର ବହୁତ କାମ ଅଛି, ସବୁ ସଫାସୁତୁରା କରିବାର କାମ। ତ ଦେଖନ୍ତୁ, ଏଠି ଡଷ୍ଟବିନ୍ଟା ବହୁତ ଗନ୍ଧିଆ ହେଇଯାଇଥିଲା। ମୁଁ ଭାବିଲି ଆଜି ଟିକେ ଡଷ୍ଟବିନ୍ଟାକୁ ଭଲସେ କ୍ଲିନ୍ କରିଦେବା। ତ ମୁଁ ସର୍ଫ ପକାଇଦେଲି ଆଉ ମଜାମଜି କରିଦେଲି। ଆଉ ଦେଖନ୍ତୁ କେତେ ସୁନ୍ଦର କ୍ଲିନ୍ ହେଇଯାଇଛି, ଯେମିତି ଲାଗିବ ମୁଁ ଏବେ ମାର୍କେଟରୁ କିଣିକି ଆଣିଲି, ମାନେ ମଜା କଲି, ମାର୍କେଟରୁ କିଣିକି ଆଣିଲି। ତ ବଢ଼ିଆ ସେ କ୍ଲିନ୍ ହେଇଗଲା ଡଷ୍ଟବିନ୍ଟା। ତ ଏବେ ଯାଉଛି ସବୁ ଲୁଗାପଟା ସଫା କରିଦେବା। ତ ଏମିତି ଯେତେ ସଫାସୁତୁରା ରଖିବେ ଘର, ସେତେ ସଫାସୁତୁରା ରହିବ, ଆପଣଙ୍କ ମନ ବି ଭଲ ଲାଗିବ। ସଫାସୁତୁରା ମାନେ ଘରଟା ଭଲ ଦେଖାଯିବ, ତୁମକୁ ବି ଭଲ ଲାଗିବ ନା। ତ ମୋର ଏମିତି ତ ଚାଲେ। ଆଉ ଛାଡ଼ନ୍ତୁ, ଏବେ ମୋ ଡାଡୁ ପଳେଇ ଆସିଲାଣି ଟ୍ୟୁସନ୍ରୁ। ତାକୁ ମୁଁ ଗାଧୋଇବାକୁ କହିଲି। ଗାଧୋଇଲା ବେଳକୁ ତା'ର କିଛି ନା କିଛି ଖେଳିବା ଜିନିଷ ଦରକାର। ସିଏ କ'ଣ କରିଛି ନା ବେଲୁନରେ ଏଇସବୁ ଏମିତି ପାଣି ଫାଣି ପକାଇକି ତା'ର କାମ ଚଲେଇଛି। ଆଉ ତ ଏମିତି ସବୁ ଥିଲା। ଆଉ ମୁଁ ମୋର ଏବେ ଡ୍ୟୁଟି ପଳେଇ ଆସିଲି। ଏଇଟା ଡ୍ୟୁଟିର ଇଭିନିଂ ଟାଇମ୍ର। ପିଜା ଖାଇଦେଲି ମୁଁ, ମୋ ପୁପୁ ଆଣିକି ମୋତେ ଦେଇଥିଲା ସନ୍ଧ୍ୟାବେଳେ, ପିଜା ଖାଇଲି। ଆଉ ଏବେ ମୋର ଡ୍ୟୁଟି ଫିନିଶ୍ ହେଲା, ଏବେ ମୁଁ ବାହାରୁଛି।
ହ୍ୟାଣ୍ଡ ଓଭର ଦେଇ ସାରିଲି ଆଉ ଯାଉଛି ଏବେ ଘରକୁ ଆଉ ରେଡ଼ି ହେଇକି। ଆଉ ଆଖି ପୁରା ପୋଡ଼ିଲାଣି ଆଜି ବହୁତ, ମାନେ ଏପଟ ସେପଟ କାମ କରି କରି ଆଖି ଗୁଡ଼ାକ ପୁରା କନଷ୍ଟାଣ୍ଟଲି ସେଇ ଯେଉଁ ମନିଟରରେ କାମ କଲି, ତାପରେ ସେପଟେ ବସିକି ମୋବାଇଲ ଫୋବାଇଲ ଗୁଗୁଲ ଫୁଗୁଲ ସର୍ଚ୍ଚ କରି ସେଇ PPT ବନେଇଲି, ତ ପୁରା ଆଖି ପୋଡ଼ୁଛି। ଚାଲ ଯିବ ଆଉ। ହେଇପାରେ ଗଳ୍ପ ଆମ ଅଳ୍ପ ଦିନର, ହେଲେ ଆମ ପ୍ରେମ ନୁହେଁ ସବୁଦିନର। ହଁ, ବାଏ ବାଏ, ଗୁଡ୍ ନାଇଟ୍।
ଏଇଠି ଦେଖନ୍ତୁ, ଆଜି ଆମ ଡିନରରେ ହେଇଛି ଭଜା ଆଉ ଡାଲମା ହେଇଛି, ଆଉ ଏପଟେ ହେଇଛି ଅଣ୍ଡା ତଡ଼କା ହେଇଛି। ତ ମୋତେ ଅଣ୍ଡା ତଡ଼କାଟା ବହୁତ ଭଲ ଲାଗିଲା। ସମସ୍ତେ ଖାଇସାରିଲେଣି ଏଇଠି, ଆଉ ମୋ ପାଇଁ ଥିଲା। ତ ମୁଁ ଅଣ୍ଡା ତଡ଼କା ଆଉ ରୁଟି ନେଇକି ପଳେଇ ଆସିଲି ଖାଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ମୋ ପୁପୁ ଏଇଠି ବସିକି ତାର ବସିକି ଟ୍ୟାବରେ କ'ଣ ଦେଖୁଛି। ସେ ସବୁବେଳେ ଗ୍ରାନି ହିଁ ଦେଖେ, ଗ୍ରାନି, ଗ୍ରାନି, ଗ୍ରାଣ୍ଡପା।
କ'ଣ?
ତ ଇଆଡ଼େ ବାପା ଡାକୁଛନ୍ତି, ସ୍ୱାଇଁ ବାବୁ ଶୁଣ ଶୁଣ, ସେ ଶୁଣିବାର ନାହିଁ।
ବଡ଼ ସ୍ୱାଇଁ। ସେ କେତେ କଡ଼ା ପାନ ଖାଉଛନ୍ତି ଲୋ ମା, କଡ଼ା ପାନ କେତେ ଖାଉଛନ୍ତି, କଡ଼ା ପାନ। ହଁ। ଖାଇବୁ?
ଖାଇବିନି, ଖାଇଛି ପରା।
ସ୍ୱାଇଁ ବାବୁ, ସ୍ୱାଇଁ ବାବୁ, ଜେଜେ ଡାକୁଛନ୍ତି। ହୁଁ।
ସ୍ୱାଇଁ ବାପୁ କହୁଛ, ମତେ ବିରକ୍ତି ଲାଗୁଛି।
ଲାଡୁକୁ ସ୍ୱାଇଁ ବାବୁ କହିଲେ ବିରକ୍ତି ଲାଗୁଛି। ୱାହ, ଅଣ୍ଡା ତଡ଼କାଟା ହେଇଛି, ପୁରା ଟେଷ୍ଟି ହେଇଛି, ଟେଷ୍ଟି। ମୁଁ ରୁଟି ବେଶୀ ଖାଏନି, ତରକାରୀର ଆଇଟମ୍ସ ଦେଖି ଖାଏ। ତ ଅଣ୍ଡା ତରକାରୀଟା ବହୁତ ଭଲ ଦେଖାଯାଉଥିଲା। ମୁଁ କହିଲି ଦେଖିବା ରୁଟି ସହିତ ଖାଇବା, ତ ବଢ଼ିଆ ଲାଗୁଛି। ମୁଁ ଭାବୁଥିଲି ଖାଇବିନି ବୋଲି, ଆଉ ଯଦି ଚେକ୍ କଲି। ମୋର ବେଳେବେଳେ ଖାଇବାକୁ ଇଚ୍ଛା ହବନି, ମୁଁ ଆଗେ ଚେକ୍ କରିବି କ'ଣ ରୋଷେଇ ହେଇଛି।
ମୁଁ ତମକୁ ପିଜା ଦେଇଥିଲି, ଖାଇଲ? ବଢିଆ।
ଭଲ ଲାଗୁନଥିଲା ମତେ, ଏଇଟା ଭଲ ଲାଗୁଛି।
ଭଲ ଲାଗୁନଥିଲା?
ନା।
ଏଇଟା ଚିଜି ଥିଲା ବୋଲି।
ନା।
ହଁ, ଖାଲି ଗୋଟେ ପିଜାରେ ମୋ ପେଟ ଭରିବ କି?
ସେଇଆ।
ଗୋଟେ ପିଜାକୁ ଘଣ୍ଟାଟେ ଲଗେଇକି ଖାଇଲି। ଗୋଟେ ପିଜାକୁ ଘଣ୍ଟାଟେ ଲଗେଇକି ଖାଇବି। ଯଦି ସବୁ ପିଜା ଖାଇଥାନ୍ତି ତ କେତେ ଡେରି ଲାଗିଥାନ୍ତା।
ସେଇଆ।
ମୁଁ ଘଣ୍ଟା ଲଗେଇକି ଖାଇଲି।
We listen news and music from dash.
Radio.
Dash is the cheapest means of communication. Dash is the cheapest means of communication.
Paper, newspaper.